ଆରେ ଆସ ଦେଖି ଯିବା ସାଙ୍ଗ ମାମୁଁ ଘରକୁ ଲୋ, ଆସ ଦେଖି ଯିବା ସାଙ୍ଗ ମାମୁଁ ଘର ଗାଡିଆରେ, ମାମୁଁ ଘର ଗାଡିଆରେ ଏହୁ ଇଲିଶି ଲୋ, ଆସ ଦେଖି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏମିତି ବୁଲୁ ବୁଲୁ ଏମିତି ଜଣେ ବଣମଲ୍ଲୀର ବାସ୍ନା, ଜଣେ ଗ୍ରାମାଞ୍ଚଳର କିନ୍ତୁ ଚର୍ଚ୍ଚିତ ଚେହେରା ଭେଟ ହୋଇଥିଲେ ନିଶ୍ଚମକୋଲି ବ୍ଲକ ବନ୍ଧକାଟିଆ ଗ୍ରାମ ପଞ୍ଚାୟତରେ, ଯାହାଙ୍କ ନାଁ ପାତିଆ ପୁଅ ଟୁଲୁ, ୟୁଟ୍ୟୁବର ଜଣେ ଫେମସ ହାସ୍ୟ ଅଭିନେତା। ତ ଭାଇଙ୍କ ସହିତ କଥା ହେବା, କେମିତି କ'ଣ ତାଙ୍କର ଏତେ ଛୋଟ ବେଳୁ ସେ ହସ ଜିନିଷଟାକୁ ଆପଣେଇଲେ, କାହିଁକି ସେ ହାସ୍ୟ ଅଭିନେତା ହେବାକୁ ଚାହିଁଲେ, ତାଙ୍କ ସହିତ କିଛି କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୋର ଅଗଣିତ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ଏଇ ଛୋଟିଆ କଳାକାର ପାତିଆ ପୁଅ ଟୁଲୁର ମଥା ନୂଆ ପ୍ରଣାମ। ମୁଁ ଜଣେ ଯାତ୍ରାର ହାସ୍ୟ ଅଭିନେତା, କମେଡି କରୁଛି। ବହୁତ ଛୁଆଟି ବେଳୁ ଯାତ୍ରା ପାର୍ଟିରେ ଥିଲି। ବର୍ତ୍ତମାନ
ଏବେ କୋଉ ଯାତ୍ରା ପାର୍ଟିରେ କାମ କରୁଛନ୍ତି?
ସ୍ୱର୍ଣ୍ଣମହଲ।
ପ୍ରଥମ ନା ପୂର୍ବରୁ ଆଉ କୋଉଥିରେ ଥିଲେ?
ନା, ପୂର୍ବରୁ ଥିଲି। ମୁଁ 2006 ମସିହାରୁ ଯାତ୍ରାରେ ଏଣ୍ଟ୍ରି କରିଥିଲି। ତ୍ରିନାଥ ପାର୍ଟି, ତ୍ରିନାଥରେ ଥିଲି। ଏ କମେଡି କରୁଛି ଏବେ 3-4 ବର୍ଷ ହେବ।
କାହିଁକି ମନ ହେଲା ଏମିତି ହାସ୍ୟ ଅଭିନେତା ହେବାକୁ?
ହାସ୍ୟ ଅଭିନେତା ହେବାକୁ ସେଟା ବାପା ମାଙ୍କ ଦାନ। ସେ କଳା ମୁଁ ତ ଜାଣିନି ମୋ ଠି ଏତେ କଳା ଥିଲା ବୋଲି। ଯେହେତୁ ବାହାରିଛି, ତାର ମୋର ଗାଁର ଭଲ ପାଇବା, ମୋ ଗାଁ ମାଟିର ପରିବେଶ ମତେ ଆଣିକି ଏ ଜାଗାରେ ଠିଆ କରିଛି। ତାରୁ ସବୁଠାରୁ ବଡ଼ କଥା ହେଲା ଭିକାରୀ ସ୍ୱାଇଁ, ଯାହାକୁ ମୁଁ ଅନ୍ନଦାତା ବୋଲି ମାନିଛି, ସେ ମତେ ମଣିଷ କରିଛନ୍ତି ଆଉ ତାଙ୍କରି ଆଶୀର୍ବାଦରୁ ମୁଁ ଚାଲିଛି।
ଟୁଲୁଙ୍କ କହିବା ଅନୁଯାୟୀ ଯେ କି ବର୍ତ୍ତମାନ ପ୍ରାୟ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଆପଣ ଜାଣିଥିବେ ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ, ଯାହାଙ୍କ ଚର୍ଚ୍ଚିତ ଜିନିଷଟି ହେଲା ତାଙ୍କ ଫେସ୍ କଟିଂ। ଭାଇ ବି ମଧ୍ୟ ଭିକାରୀ ଭାଇଙ୍କ ଭଳି ଚୁଟି, ମାନେ ଫେସ୍ କଟିଂ କାଟିଛନ୍ତି। ତ ଏ ଯାତ୍ରା ଜୀବନରେ ପରିବାରକୁ ଛାଡି ଦୂରରେ ରହିବା, ଗାଁର ଯୋଉ ପର୍ବପର୍ବାଣୀରେ ଆପଣମାନେ ସୁବିଧା ସୁଯୋଗ ପାଆନ୍ତି ଆସିକି ଆଟେଣ୍ଡ କରିବା ପାଇଁ?
ନା, ସୁବିଧା ପାଇନି। ଏଇ ଆମ ଘର ପାଖରେ ପଡ଼ିଥିଲା ପାର୍ଟି, ଆସିଥିଲି ଟିକେ ଡଙ୍ଗା ଭସେଇବା ପାଇଁ। ମୋ ବୋଉ କହିଥିଲା। ସକାଳୁ ଅନିଦ୍ରା ହେଇକି ଯାତ୍ରା ସାରି ରାତି ସେଠୁ ବାହାରି ଏଠି ଆସି ଗାଧେଇ ପାଧେଇ ଡଙ୍ଗା ଭସେଇ। ସବୁବେଳେ ତ ଆମେ ଯୋଗ ଦେଇ ପାରୁନା, ଏମିତି କେତେବେଳେ କେମିତି। ତାକୁ ଯୋଉ ବୟସରେ ମାଡ଼ ଗାଳି ଖାଇବା କଥା ବାପାଙ୍କ ଠାରୁ, ସେ ବୟସରେ ରହିଲି ବାହାରେ। ତାପରେ ବାପାଙ୍କୁ ଦେଖିଥିଲି, ମୋ ବାପାଙ୍କର ବୟସ ଥିଲା। ଏବେ ଦେଖିଲା ବାପା ବୟସ ହେଇ ପଳେଇ, ବାପା ବୟସ ହେଇଗଲାଣି।
ପୂର୍ବରୁ ପରିବାରରେ କିଏ ଯାତ୍ରା ଜଗତରେ କଳା ଅଭିନୟ କରନ୍ତି?
ପୂର୍ବରୁ ତ ଆମର ଏଇଠି ହରାଜପୁର, ହରାଜପୁର କଳାର ମାଟି ହରାଜପୁର ନା, ସେଠି ଆମର ପାର୍ଟି ଥିଲା ବୋଲି କହନ୍ତି ମୋ ବାପା ବୋଉ ହେରିକା କହନ୍ତି। ଜେଜେ ଥିଲେ, ସବୁ ଆମ କଳାକାର ଥିଲେ। ମୋ ଜେଜେ ଜଣେ କଳାକାର ଆଉ ମୋ ବାପା ବି ଜଣେ କଳାକାର, ତାଙ୍କ ଅଂଶ ମୁଁ। ଯାଇ ହଉ, ମୋର ଏତିକି ପରିଚୟ ସୃଷ୍ଟି ହେଇଛି ବାପା ମାଙ୍କ ଆଶୀର୍ବାଦରୁ, ମା ନାଗାଣୀ ଆଶୀର୍ବାଦରୁ, ସେତିକି ଚାଲିଥାଉ।
ଯାତ୍ରା ଜୀବନରେ ଯାହାକୁ ଗୁରୁ ବୋଲି ମାନିଛନ୍ତି, ତାଙ୍କର ଗୋଟେ ଭଲ ସଂଳାପ କହିବେ?
ଆଜ୍ଞା। ମୁଁ ତାଙ୍କୁ ଗୁରୁ କରିଛି ସତ, କିନ୍ତୁ ତାଙ୍କ ଡାଇଲଗ ଫାଇଲଗ ତ ଏତେ ଇଏ ନୁହଁ, ତାଙ୍କ ମାନେ
ଆପଣଙ୍କର ଗୋଟେ ଚର୍ଚ୍ଚିତ ସଂଳାପ କୁହନ୍ତୁ।
ମୋ ଚର୍ଚ୍ଚିତ କଣ, ଏଇ ବର୍ଷର ନାଟକ କି ଆର ବର୍ଷ କୋଉ ନାଟକ?
ଏବେକାର
ଏ ବର୍ଷ ଆମର ଦିଟା ନାଟକ ହେଇଛି, ଗୁହାରି ଶୁଣ ଦୀନବନ୍ଧୁ ଆଉ ବଡ ଲୋକ ଛୋଟ ଲୋକ। ନିହାର ରଞ୍ଜନ ମହାନ୍ତି ଆମର ଲେଖକ ଗୁହାରି ଶୁଣ ଦୀନବନ୍ଧୁ, ଆଉ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ବଡ ଲୋକ ଛୋଟ ଲୋକ। ମୋର ଗୁହାରି ଶୁଣ ଦୀନବନ୍ଧୁର ଗୋଟେ ଟାଇପ ପଡିଛି, ନିମାଇ ହରିଚନ୍ଦନ ଟାଇପ। ଆରେ ଆସ ଦେଖି ଯିବା ସାଙ୍ଗ ମାମୁଁ ଘରକୁ ଲୋ, ଆସ ଦେଖି ଯିବା ସାଙ୍ଗ ମାମୁଁ ଘର ଗାଡିଆରେ, ମାମୁଁ ଘର ଗାଡିଆରେ ଏହୁ ଇଲିଶି ଲୋ, ଆସ ଦେଖି। ଠାକୁରଙ୍କ ଦୟାରୁ ଚାଲିଛି। ଆଉ ଏପଟେ ଆମର ବଡ ଲୋକ ଛୋଟ ଲୋକରେ ଭଲ।
ମଞ୍ଚ ଉପରେ ଥାଇ ମଞ୍ଚ ତଳେ ବସିଥିବା ଦର୍ଶକଙ୍କୁ ହସେଇଲା ବେଳେ ମନ ଭିତରେ ସେମିତି କିଛି କୋହ ଥବ, କିନ୍ତୁ ହସେଇବାକୁ ବାଧ୍ୟ, ସେମିତି ପରିସ୍ଥିତି କେବେ ହେଇଛି?
ନା, ମୁଁ ବହୁତ ଖୁସିରେ ଅଛି। ସେମିତି ହେଇ ନା, ଲୋକ ନ ହସିଲେ ମତେ କଷ୍ଟ ଲାଗେ। ଆଉ ସେମିତି କିଛି ସିଚୁଏସନ।
ମାନେ ମୋ କହିବା କଥା, ଆପଣଙ୍କ ମନ ଭିତରେ ହଜାର କୋହ ଥବ, ସେମିତି କିଛି ଘଟଣା ଘଟିଥିବ, ଆପଣ ଦୁଃଖିତ ହେବେ, କିନ୍ତୁ ସେଦିନ ଆପଣଙ୍କୁ ମଞ୍ଚସ୍ଥ ଯାତ୍ରା ମଞ୍ଚରେ ଚଢିବାର ଅଛି, ଉପସ୍ଥିତ ଦର୍ଶକଙ୍କୁ ହସେଇବାର ଅଛି, ସେମିତିଆ ପରିସ୍ଥିତି କେବେ ଆସିଛି?
ବହୁତ ଥର ହେଇଛି। ମୋର ଝିଅ ହେଇଥିଲା ଯେତେବେଳେ 8 ମାସର, ତାକୁ ଛାଡିକି ଆମେ ଯାଇଥିଲୁ, ଆମେ 2 ଜଣ ଯାତ୍ରା ଯାଇଥିଲୁ।
କେମିତି ଲାଗେ ସେଇ ସମୟରେ?
ଅସୁବିଧା ଥିଲା, ହଇରାଣ ଥିଲି, ଯାଇଥିଲି, ସେତେବେଳେ କଷ୍ଟ ଥିଲା। ଆଉ ଏମିତି ମାନସିକ ଚାପ ରହେ, କିନ୍ତୁ
ଏଇ ଯୋଉ ଦୂରତା ପରିବାର ଆଉ ଯାତ୍ରା ଜୀବନ ଆ ଭିତରେ ଦୂରତା ଅଛି, ତ ସହଧର୍ମିଣୀ କେବେ ଭରସା ହୁଅନ୍ତିନି ଯେ ତାଙ୍କୁ ଲାଇଫ ପାର୍ଟନରକୁ ଯାହା ସ୍ପେଣ୍ଡ କରିବା କଥା ସେମିତିଆ କାମ ଆପଣ କରିପାରୁନଥିବେ?
କେବେ ଘୋଷା ହୁଅନ୍ତିନି?
ନା, ସିଏ ତ ମୋ ସାଙ୍ଗରେ ଅଛି।
ଓ, ସହଧର୍ମିଣୀ ବି ଯାତ୍ରାରେ ଅଛନ୍ତି, ଉଭୟ କଳାକାର?
ଆଜ୍ଞା।
ଆଚ୍ଛା, ବିବାହ କଣ ମାନେ ଲଭ ମ୍ୟାରେଜ?
ହଁ।
ଯାତ୍ରାରେ ଖୁସିରେ ଅଛନ୍ତି?
ହଁ।
ତ କଣ କହିବେ ଦର୍ଶକ ବନ୍ଧୁ ମାନଙ୍କୁ, କଣ କହିବେ?
ଦର୍ଶକ ବନ୍ଧୁ ମାନଙ୍କୁ ଏତିକି କହି ମତେ ଆଶୀର୍ବାଦ ମୋ ବାପା ମାଙ୍କ ନାଁରୁ, ମୋ ଜନ୍ମ ମାଟିର ନାଁରୁ, ଆଉ କିଛି ନାହିଁ। ଆଉ ତ ବାକି ଦର୍ଶକ ଭଗବାନ ସେଟା ଆଶୀର୍ବାଦ ଦେଇଛନ୍ତି ଯେ ତମେ ତାଙ୍କରି ଆଶୀର୍ବାଦ ଆଜି ଏଇଠି ତମେ ଆହୁରି ଆଗକୁ ଯିବ, ଆହୁରି ଆଗକୁ ଯିବ। ଭଗବାନ ଦୟାରୁ ବହୁତ ଭଲ ଜାଗାରେ ପହଞ୍ଚେଇଛନ୍ତି। ଆଉ ମୋ ମାଲିକ କବିରାଜ ସ୍ୱାଇଁ, କ୍ଷୀର ସ୍ୱାଇଁ, ପ୍ରମୋଦ ସ୍ୱାଇଁ, ସେ ବି ଭଗବାନ ମୋ ପାଇଁ ଦେବତା। କାହିଁକି ନା ଯାତ୍ରା ଜଗତରେ ଏତେ ବଡ ବଡ କଳାକାର ଥାଇକି ବି ସେ ମତେ ପୋଷ୍ଟ ଦେଇକି ଆଜି ମାନେ ଗୋଟେ ବାପର ନାଁ ରଖିଛନ୍ତି, ଗୋଟେ ଗାଁର ନାଁ ରଖିଛନ୍ତି। ମୁଁ ନିଜର ପରିଚୟ ଅଛି। ମତେ ହାଣି କୁଟି ଦେଲେ ଦେହ ଦେଖିକି ହେବେନି, କିନ୍ତୁ ଫିର ବି ମତେ ଏତେ ଲୋକ ଭଲ ପାଉଛନ୍ତି, ମାନେ ସେ ଭଗବାନ ଭଲ ମାନେ ମୁଁ ଏତେ ଖୁସିରେ ଅଛି, ମୁଁ କେବେ ମାନେ କହିପାରେନି, କୋଉଠି କହିପାରେନି କି ମୁଁ ତ ବହୁତ ଖୁସିରେ ଅଛି। ସମସ୍ତେ ଭଲ ପାଉଛନ୍ତି, ଯୋଉ ଗାଁରେ ପଡୁ, ଯୋଉଠି ପଡୁ, ସମସ୍ତେ ବହୁତ ଭଲ ପାଆନ୍ତି।
ସାଧାରଣତଃ ଯାତ୍ରା ଜଗତରେ ହାସ୍ୟ ଅଭିନେତାଙ୍କୁ ଭଲ ହିଁ ପାଆନ୍ତି।
ହଁ, ନାଇଁ, ଠାକୁରଙ୍କ ଦେହରୁ ଆମର ଯେ ଗୁରୁଜୀ ଲେଖିଛନ୍ତି ମୋ ପାଇଁ, ଭଲ, ବହୁତ ଭଲ, ସୁନ୍ଦର ତିଆରି କରୁଛନ୍ତି।
ଆଗକୁ ଏଇ ହାସ୍ୟ ଅଭିନେତା ରହିବେ ନା ଅଲଗା କିଛି ଅଭିନୟ କରିବା ପାଇଁ ଚିନ୍ତା ଅଛି?
ନା, ମୁଁ ଆଉ ତ ହେଇପାରିବିନି, ମୋର କମେଡିର ଠିକ ଅଛି।
ଠିକ ଅଛି। ତ ଆମ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମ ତରଫରୁ ଆପଣଙ୍କୁ ଶୁଭେଚ୍ଛା।
ଆଜ୍ଞା।
ଆପଣଙ୍କର ଅଭିନୟ ଜଗତରେ ଉନ୍ନତରୁ ଉନ୍ନତ ତରକୁ ଯାଆନ୍ତୁ, ବଡ ବଡ ଅନୁଷ୍ଠାନରେ ଅଭିନୟ କରନ୍ତୁ, ଆମ ଯୋଉ କଳାର ମାଟି ହରିରାଜପୁର ବା ବନ୍ଧକାଟିଆ ପଞ୍ଚାୟତ ତାର ନାଁ ରଖନ୍ତୁ। ଧନ୍ୟବାଦ।
ନମସ୍କାର।